ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଅପଡ଼େଟ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ଯେ ଯେଉଁ ସିଲାବସ୍ କମିବା କଥା 30% ସ୍କୁଲ ଆଉ କଲେଜରେ, ତାହା କେଉଁ ବିଷୟରୁ କେତେ କମିବ, ତା ଫୁଲ୍ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଆଜି ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ଆସନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଏ ରହିଛି representation of reduction of syllabus during the academic year 2020-21 for classes 1 to VIII। ୧ମ ରୁ ୮ମ ଶ୍ରେଣୀ ପର୍ଯ୍ୟନ୍ତ କେଉଁ ବିଷୟରେ କେତେ ସବଜେକ୍ଟ ବା କେଉଁ ଚାପ୍ଟର କମିବ, ତାହାର ଡିଟେଲ୍ସ। ଆପଣ ଯଦି 50 ଲାଇକ୍ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆର PDFକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ପ୍ରଥମେ ରହିଛି ସବଜେକ୍ଟ। ସବଜେକ୍ଟରେ କ୍ଲାସ୍ ୱାନ୍ରେ ଆମେ ଦୁଇଟି ସବଜେକ୍ଟ ଅଛି, ହସଖେଳ 1, ହସଖେଳ 2। ନମ୍ବର ଅଫ୍ ଚାପ୍ଟର ଟୋଟାଲ୍ ରହିଛି 28ଟି। ଯଦି ଅଗଷ୍ଟରେ ସ୍କୁଲ ନ ଖୋଲେ, ତାହେଲେ ନମ୍ବର ଅଫ୍ ଚାପ୍ଟର୍ସ ଏକ୍ସକ୍ଲୁଡ଼େଡ଼, ତାହେଲେ ଚାପ୍ଟର 3, 7, 8, 10, 13 ଆଉ 19, ଏଇ ଚାପ୍ଟର ଗୁଡ଼ାକ କଟିଯିବ। ଆପ୍ରୋକ୍ସିମେଟଲି ଯେତିକି ବିଷୟ ଥିଲା, ତାହାର 20% କଟିଯିବ। ସେ କହୁଛି ଯଦି ନେକ୍ସଟ ରହିଛି, ଯଦି ସେପ୍ଟେମ୍ବର ପର୍ଯ୍ୟନ୍ତ ସ୍କୁଲ ନ ଖୋଲେ, ତାହେଲେ ଆମର ଆଉ ଗୋଟିଏ ଚାପ୍ଟର ଏକ୍ସଟ୍ରା ବଢ଼ିଯିବ। ତାହା ରହିଛି 21 ନମ୍ବର ଚାପ୍ଟରଟା, ଆଉ ଗୋଟିଏ ନୂଆ ଚାପ୍ଟର ଏଠି ଆଡ଼୍ ହେଇଯିବ। ସେ ସାତଟା ଚାପ୍ଟର ଟୋଟାଲ୍ ଇନକ୍ଲୁଡ଼ ହେଇଯିବ। ଦେନ୍ ଟୋଟାଲ୍ ଆପ୍ରୋକ୍ସିମେଟଲି 25% ରହୁଛି। ଦେଇଛି ନମ୍ବର ଅଫ୍, ଯଦି ଅକ୍ଟୋବର ପର୍ଯ୍ୟନ୍ତ ସ୍କୁଲ ନ ଖୋଲେ, ତାହେଲେ ଆଠଟି ଚାପ୍ଟର, ଏଠି ନୂଆ ଚାପ୍ଟର ହେଉଛି 28 ନମ୍ବର ଚାପ୍ଟରଟି ଆପଣଙ୍କର ଆଡ଼୍ ହେଇଯିବ, ଆପ୍ରୋକ୍ସିମେଟଲି 30%। ତାହେଲେ କହୁଛି, ଯଦି ଅକ୍ଟୋବର ପର୍ଯ୍ୟନ୍ତ ସ୍କୁଲ ନ ଖୋଲେ, ତାହେଲେ ଆପ୍ରୋକ୍ସିମେଟଲି 30% ସବଜେକ୍ଟ କଟିଯିବ। ସେଭଳିଆ ଯଦି ଆମେ କ୍ଲାସ୍ ଟୁକୁ ଦେଖିବା, ସେଥିରେ ଦୁଇଟି
ସ୍କୁଲ ବନ୍ଦ ରହେ, ତାହେଲେ ଅକ୍ଟୋବର ପର୍ଯ୍ୟନ୍ତ 30% କିପରି କଟିଯିବ, ତାହା ରହୁଛି ଇଏ ଫୁଲ୍ ଡିଟେଲ୍ସ। ଆପଣଙ୍କୁ ଡେସ୍କ୍ରିପସନ୍ରେ PDF ମୁଁ ଦେଇଦେବି, ଆପଣ ସେଇଠି ଦେଖିନେବେ ଟୋଟାଲ୍ ୧ମ ରୁ ୮ମ ଶ୍ରେଣୀ ପର୍ଯ୍ୟନ୍ତ କ'ଣ କ'ଣ ବିଷୟ ସବୁ ରହିଛି। ତଥାପି ମୁଁ ଆପଣଙ୍କୁ ଏଇଠି ବର୍ତ୍ତମାନ ଦେଖାଇ ଦେଉଛି କ'ଣ କ'ଣ ସବୁ ଆପଣଙ୍କର କେଉଁ କେଉଁ ବିଷୟରେ। ଇଏ ରହିଛି ମାଇ ଇଂଲିଶ। ତାପରେ କ୍ଲାସ୍ ଫୋର୍ଥରୁ ସବଜେକ୍ଟ ରହିଛି, ଦେଖନ୍ତୁ, ତାର ମଧ୍ୟ ସେଇ ପ୍ରକାରର ରହିଛି। ତାପରେ ନେକ୍ସଟ ଯଦି ସିକ୍ସ କ୍ଲାସ୍କୁ ଯିବା, ତାର ଡିଟେଲ୍ସ ରହିଛି। ଆପଣ ଭିଡ଼ିଓଟିକୁ ପଜ୍ କରିଦେବେ, ଯେଉଁ ବିଷୟ ପାଇଁ ଡିଟେଲ୍ସ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓଟି ପଜ୍ କରିକି ମଧ୍ୟ ଦେଖିପାରିବେ ଆପଣ। ଡିଟେଲ୍ସ ରହିଛି, ଆପଣ ଦେଖନ୍ତୁ, ତଳେ ରହିଛି କ୍ଲାସ୍ 8। ଏଇଟ୍ରେ ମଧ୍ୟ କେଉଁ କେଉଁ ଚାପ୍ଟର ସବୁ ଡିଟେଲ୍ସ ରହିଛି, ଆପଣ ଚାହିଁଲେ ବୁଝିକି ଏଠୁ ଜାଣିପାରିବେ। ଏଠି ରହିଛି ଆପଣଙ୍କର ଅଷ୍ଟମ ଶ୍ରେଣୀର ସବୁ ବିଷୟ ରହିଛି। ଏଠି ମଧ୍ୟ ସେଇ ଅଷ୍ଟମର କେଉଁ ବିଷୟରୁ କେଉଁ କେତେ ଲେଖା କଟିବ, ତାହା ଫୁଲ୍ ଡିଟେଲ୍ସ ଏହା ଥିଲା। ଆଜିର କମ୍ପ୍ଲିଟ୍ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।